ସମସ୍ତେ ଡାକିଲା ଗଜ, ଆଜି ସଜବାଜ, ଆସନ୍ତାକାଲି ପହିଲି ରଜ। ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଜୁନ୍ 17ରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଶିକ୍ଷକ ଓ କର୍ମଚାରୀ ଆସିବେ, ଛାତ୍ରଛାତ୍ରୀ ଆସିବେ ନାହିଁ। 24 ଜିଲ୍ଲାକୁ ଛୁଇଁଲା ମୌସୁମୀ, 2 ଦିନ ବର୍ଷିବ। ଜୀବନ ଆଗ, ରଜ ପଛ। ଗଞ୍ଜାମରେ ରଜ ଦୋଳି, ମେଳା ମହୋତ୍ସବ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜୁନ୍ 16 ଯାଏଁ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ କେବଳ ଖୋଲିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଲୁଗା ଦୋକାନ। ଖୋର୍ଦ୍ଧାରେ ଏକାଠି ରଜ ପାଳନ ମନା। ରାଜ୍ୟରେ ପୁଣି ସୁସ୍ଥ ହେଲେ 120 ଜଣ କରୋନା ଆକ୍ରାନ୍ତ। ଓଡ଼ିଶାରେ ଆରୋଗ୍ୟଙ୍କ ସଂଖ୍ୟା 2474କୁ ବୃଦ୍ଧି। ରଜ ପାଇଁ ବାଉଳା ହେଲେ ଲୋକ, ମାନିଲେନି corona guideline. Market building seal କଲା ବିଏମ୍ସି। ଖୋର୍ଦ୍ଧା, ବାଲେଶ୍ୱର ଜିଲ୍ଲା ସରକାରୀ କର୍ମଚାରୀ ମଙ୍ଗଳବାର ସ୍ଥାନୀୟ ଛୁଟି। ସାମାନ୍ୟ କୋହଳ ହେଲା କଟକଣା। ସଟ୍ଡାଉନରେ ଖୋଲା ରହିବ ରାସ୍ତାକଡ଼ ଢାବା। ସଟ୍ଡାଉନରେ ଘରେ ପହଞ୍ଚିବ ମାଛ ମାଂସ, ଖୋଲା ରହିବ ଓର୍ପଲ ପେଡ୍ ଓ ଚିଲିକା ଫ୍ରେଶ୍। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଯୁକ୍ତ ଦୁଇ ବାକି ଥିବା ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ। ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କଠାରୁ ଡାଟା ସିଟ୍ର ତଥ୍ୟ ମାଗିଲା ସିଏଚ୍ଏସ୍ଇ। କରୋନା ପ୍ରସଙ୍ଗ, ମୋଦି ନବୀନଙ୍କ ଆଲୋଚନା 17ରେ। ନେପାଳ ପକ୍ଷରୁ ସୀମାରେ ଗୁଳି ବିନିମୟ, ଜଣେ ନାଗରିକର ମୃତ୍ୟୁ ଘଟିଥିଲା ବେଳେ 2 ଜଣ ଆହତ ହୋଇଥିବା ସୂଚନା।